ଲିଭର ଆମ ଶରୀରରେ 24 ଘଣ୍ଟା କାର୍ଯ୍ୟ କରେ, ଖାଦ୍ୟ ହଜମ କରିବାରେ ବି ସାହାଯ୍ୟ କରେ। କିନ୍ତୁ ଏହି ଲିଭରକୁ ଆମେ ସବୁବେଳେ ଅଣଦେଖା କରିଦେଉ। ଲିଭର କ୍ୟାନ୍ସରର ଲକ୍ଷଣ ସହଜରେ ଦେଖାଦେଇନଥାଏ, ତେଣୁ ଲିଭର ସମସ୍ୟା ବଢ଼ିଯାଇଥାଏ। ତେବେ ଲିଭର କ୍ୟାନ୍ସର କାହିଁକି ହୁଏ, ଏହାର କାରଣ କ'ଣ, ଏହାର ନିରାକରଣ କ'ଣ, ସେ ବିଷୟରେ ଆଜି ଆମେ କଥା ହେବା। ଆଜି ଆମ ସହିତ ଅଛନ୍ତି ଆଇଜିକେସିର ପେଟ ଓ ଯକୃତ ରୋଗ ବିଶେଷଜ୍ଞ ଶିବବ୍ରତ ଧଳ ମହାପାତ୍ର ସାର୍। ଚାଲନ୍ତୁ, ତାଙ୍କ ସାଙ୍ଗରେ ଆମେ କଥା ହେବା।
ଲିଭର ଆମ ଶରୀରର ବହୁତ ଇମ୍ପୋର୍ଟାଣ୍ଟ ଅର୍ଗାନ, ଯେଉଁଟାକି ଆମର ରାଇଟ୍ ସାଇଡ଼୍ ପଞ୍ଜରା ହାଡ଼ ତଳେ ଲିଭର ଥାଏ। ଲିଭର କ୍ୟାନ୍ସରର ସିମ୍ପଟମ୍ ବେଶୀ ମାତ୍ରାରେ ଦେଖାଯାଏ ନାହିଁ। ପ୍ରଥମେ ଆମେ ଅଲ୍ଟ୍ରାସାଉଣ୍ଡ କଲେ, ଯଦି ପେସେଣ୍ଟର ଲିଭର ସିରୋସିସ୍ ଥାଏ ଏବଂ ଆମେ ଅଲ୍ଟ୍ରାସାଉଣ୍ଡ କଲେ ସେଥିରେ ନୋଡ୍ୟୁଲ୍ ଆସେ, ତ ଆମେ ଜାଣୁ କି ହଁ, ଲିଭର ସିରୋସିସ୍ରେ ଗୋଟେ ନୋଡ୍ୟୁଲ୍ ଆସିଛି। ତ ତାପରେ ଆମେ ସିଟି ସ୍କାନ୍ ଆଡ଼ଭାଇସ୍ କରିଥାଉ, ଯେଉଁଥିରେ କି ଲିଭର କ୍ୟାନ୍ସରର ବେଶୀ ଡାଇଗ୍ନୋସିସ୍ ହେବାର ଚାନ୍ସ ଥାଏ। ଏବଂ ଯଦି ସିମ୍ପଟମ୍ ୱାଇଜ୍ ପଚାରିବେ, ଆପଣଙ୍କର ଭୋକ କମ୍ ହେବା, ଓଜନ କମିଯିବା, ସିଗ୍ନିଫିକାଣ୍ଟଲି ୱେଟ୍ ଲସ୍ ହେବା, 5ରୁ 10% ଆପଣଙ୍କର ୱେଟ୍ ଲସ୍ ଲାଷ୍ଟ 3 ମନ୍ଥରେ ହେବ। ତା ସହିତ ଆପଣଙ୍କର ଏଇ ରାଇଟ୍ ସାଇଡ଼୍ରେ ପେନ୍ ହେବ, ଜ୍ୱର ବି ହେଇପାରେ, ବେଳେବେଳେ ପେସେଣ୍ଟଙ୍କର ହିମୋଗ୍ଲୋବିନ୍ ବି କମ୍ ଥାଏ। ଏଇସବୁ ଯଦି ଲିଭର ସିରୋସିସ୍ ବ୍ୟାକଗ୍ରାଉଣ୍ଡରେ ଅଛି, ତେବେ ଆମେ ଅଲ୍ଟ୍ରାସାଉଣ୍ଡ, ତାପରେ ସିଟି, ଏତିକି କରିକି ଆମେ ଜାଣୁ ଯେ ହଁ, ପେସେଣ୍ଟକୁ ଲିଭର କ୍ୟାନ୍ସର ଅଛି ବୋଲି। ଏବଂ କିଛି ବ୍ଲଡ଼ ଟେଷ୍ଟ ମଧ୍ୟ ଆମେ ତା ସହିତ ରିକମେଣ୍ଡ କରିଥାଉ। ବ୍ଲଡ଼ ଟେଷ୍ଟର ସେଇଟା ସ୍କ୍ରିନିଂ ଟେଷ୍ଟ ଭାବରେ ଆମେ ବି ୟୁଜ୍ କରିଥାଉ। କିନ୍ତୁ କନଫର୍ମେଟୋରୀ ଟେଷ୍ଟ ଯଦି ଆମେ କରିବା, ତାହେଲେ ଯଦି ସିଟି ସ୍କାନ୍ରେ ଆମକୁ ମିଳୁଛି, ତାକୁ ଆମେ ବାୟୋପ୍ସି କରିକି ଦେଖିଥାଉ ଯେ ଲିଭର କ୍ୟାନ୍ସର ଅଛି କିମ୍ବା ସେଟା ଖାଲି ସେମିତି ନୋଡ୍ୟୁଲ୍ ଅଛି ଗୋଟେ।
ସାର୍, ଏହାର କାରଣ କ'ଣ?
ଲିଭର କ୍ୟାନ୍ସରର ପ୍ରମୁଖ କାରଣ ହେଉଛି ସିରୋସିସ୍ ଅଫ୍ ଲିଭର। ଯଦି ଆପଣଙ୍କ ଯେକୌଣସି କାରଣ ପାଇଁ ଲିଭରରେ ସିରୋସିସ୍ ହେଇଛି, ତ ସେଇଟା ପ୍ରଥମ କାରଣ। ତ ସିରୋସିସ୍ର କାରଣ alcohol, non alcoholic, hepatitis B, hepatitis C, କିଛି ଇନହେରିଟେଡ୍ କଣ୍ଡିସନ୍ ଅଛି ଯେଉଁଥିରେ ସିରୋସିସ୍ ହେଇଥାଏ। ତା ଦ୍ୱାରା ଲିଭରରେ ସିରୋସିସ୍ ପରେ ଗ୍ରାଜୁଆଲି ସେଇଟା ଏଣ୍ଡ ଷ୍ଟେଜ୍ ଲିଭର ଡିଜିଜ୍ ପରେ ଲିଭର କ୍ୟାନ୍ସର ଆଡ଼କୁ ଗତି କରିଥାଏ। ତା ସହିତ କିଛି କେମିକାଲ୍ସ ଥାଏ ଏବଂ ଏକ ପ୍ରକାର ଫଙ୍ଗସ୍ ଥାଏ, ଯେଉଁଟାକି ଆମର ଗ୍ରାଉଣ୍ଡ ନଟ୍ରେ ଥାଏ, ସେଇଟା ଆମର ଆଫ୍ଲାଟକ୍ସିନ୍ ରିଲିଜ୍ କରେ। ତ ସେଥିପାଇଁ ଆମର କୁହାଯାଏ ଯେ ଯାହା ବି ଆମେ ଗ୍ରାଉଣ୍ଡ ନଟ୍ ଖାଉଛୁ, ତ ସେଟାକୁ ଭଲ କରି ଭଜା କରିକି ଖାଇବା ଉଚିତ। କାରଣ ଯଦି ଆମେ ଭଜା କରିକି ନ ଖାଉଛନ୍ତି, ତାର ଯେଉଁ ସେ ଫଙ୍ଗସ୍ ଗୁଡ଼ା ଥାଏ, ତ ସେଗୁଡ଼ା ଆଫେକ୍ଟ କରିକି ଲିଭରରେ ମ୍ୟୁଟାଜେନ୍ସ ତିଆରି କରିକି ଲିଭର କ୍ୟାନ୍ସରର ବି ଗୋଟେ କାରଣ ହେଇପାରେ। ଏବଂ ଏନଭାରମେଣ୍ଟାଲ ପଲ୍ୟୁଟାଣ୍ଟସ୍, ସେମାନେ ମଧ୍ୟ ଲିଭର କ୍ୟାନ୍ସରର ଗୋଟେ କାରଣ।
ସାର୍, ଏହାର ନିରାକରଣ କ'ଣ, କିପରି ଏପରି ବାହାରିବ?
ସିରୋସିସ୍ ଯଦି ଆପଣଙ୍କୁ ଅଛି, ଆପଣ ନିୟମିତ ଭାବରେ ଆମର କ୍ୟାନ୍ସର ସ୍କ୍ରିନିଂ ପାଇଁ ଯେଉଁ ବ୍ଲଡ଼ ଟେଷ୍ଟ ଆମେ ଆଡ଼ଭାଇସ୍ କରୁଛୁ, ତାହା କରିବା ଉଚିତ। ତା ସହିତ ଆମର ଯଦି ଲିଭର ସିରୋସିସ୍ ଅଛି, ଆମେ ପ୍ରତି 6 ମାସକୁ 6 ମାସ ପେସେଣ୍ଟକୁ କହିଥାଉ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ। ଅଲ୍ଟ୍ରାସାଉଣ୍ଡରେ ଆପଣଙ୍କର ନୋଡ୍ୟୁଲ୍ ଯଦି ଅଛି, ଦେନ୍ ଆମେ ତାକୁ ସିଟି ସ୍କାନ୍ ପାଇଁ କହିଥାଉ। ଏବଂ ଯଦି ଆପଣଙ୍କର ଅଲଗା କଜ୍ ପାଇଁ କିଛି, ଯେମିତିକି ହେପାଟାଇଟିସ୍ ବି ଆଉ ସି, ସେମାନେ ଡାଇରେକ୍ଟଲି ଆମେ ବେଳେବେଳେ ପେସେଣ୍ଟଙ୍କର ସିରୋସିସ୍ ନ ପାଇକି ଡାଇରେକ୍ଟ ପେସେଣ୍ଟ ଆସନ୍ତି ଆମ ପାଖକୁ, ସେମାନଙ୍କୁ ଜଣ୍ଡିସ୍ ହେଇଛି, ତାପରେ ଦେଖିଲା ବେଳକୁ ଲିଭର କ୍ୟାନ୍ସର ଷ୍ଟେଜ୍। ତ ସେଇଟା କ୍ରୋନିକ୍ ଇନଫେକ୍ଟେଡ୍ ହେପାଟାଇଟିସ୍ ବି ଆଉ ସି ହେଲେ ବହୁତ ଦିନ ପରେ ଏଇ ସିମ୍ପଟମ୍ ଗୁଡ଼ା ଦେଖାଯାଇଥାଏ। କେତେକାଂଶରେ ଜଣ୍ଡିସ୍ ମଧ୍ୟ ଦେଖାଯାଏ, କିନ୍ତୁ ଜଣ୍ଡିସ୍ ଯଦି ହେଉଛି, ସେଇଟା ଆପଣଙ୍କର ଆଡ଼ଭାନ୍ସ ଡିଜିଜ୍ ହେଲେ ହିଁ ଜଣ୍ଡିସ୍ଟା ହୁଏ। ଇନିସିଆଲ୍ ଷ୍ଟେଜ୍ରେ ଯଦି ଆପଣଙ୍କର ଲିଭର କ୍ୟାନ୍ସର ଅଛି, ତ ଜଣ୍ଡିସ୍ ହୁଏତ ନ ଦେଖା ଦେଇପାରେ। ପିଲାମାନଙ୍କୁ ଲିଭର କ୍ୟାନ୍ସର ହେବାର ସମ୍ଭାବନା ବହୁତ କମ୍, କାହିଁକିନା ଏଇଟା ବେସିକାଲି କ୍ରୋନିକ୍ ଡିଜିଜ୍ ପରେ ଲିଭର କ୍ୟାନ୍ସର ହେବାର ପସିବିଲିଟିଟା ଅଧିକ ରହୁଛି। ଛୁଆମାନଙ୍କୁ ଇନହେରିଟେଡ୍ ମେଟାବୋଲିକ୍ କିଛି ରହିଛି, ଆପଣଙ୍କର ଫ୍ୟାମିଲିଆଲ କିଛି ରହିଛି କିମ୍ବା ଜେନେଟିକ୍ କଜେସ୍ କିଛି ରହିଛି, ସେଇଗୁଡ଼ା ଯଦି ଆମେ ଏର୍ଲି ଷ୍ଟେଜ୍ରୁ ଡାଇଗ୍ନୋସିସ୍ କରିପାରିବା। ଯଦି ଛୁଆଙ୍କୁ ଜଣ୍ଡିସ୍ ହେଇଛି, 5 ବର୍ଷର ଛୁଆ ଆମ ପାଖକୁ ଆସୁଛନ୍ତି, ଜଣ୍ଡିସ୍ ହେଇଛି, ତ ଆମେ ସେଇ ସବୁ ଟେଷ୍ଟ ଗୁଡ଼ା କରିକି ଅଦର କିଛି କିଛି କଜେସ୍ ଅଛି କି ନାହିଁ, ସେସବୁ ଜାଣିବା ଦ୍ୱାରା ଆମେ ଫ୍ୟୁଚରରେ ତାକୁ ସିରୋସିସ୍ରୁ ପ୍ରିଭେନ୍ସନ୍ କରିପାରିବା ଏବଂ ସିରୋସିସ୍ଟା ଯେମିତି କ୍ୟାନ୍ସର ନ ହେବ, ଆମେ ସେ ପ୍ରତି ମଧ୍ୟ ଧ୍ୟାନ ଦେଇପାରିବା।
ସାର୍, ଲିଭରକୁ ସୁସ୍ଥ ରଖିବା ପାଇଁ କ'ଣ ସବୁ କରିବା?
ଲିଭର ସୁସ୍ଥ ରଖିବା ପାଇଁ ଅଲରେଡ଼ି ଡିସ୍କସ୍ ଆମେ କରିସାରିଛୁ, ହେଲ୍ଦି ଲାଇଫଷ୍ଟାଇଲ୍, ଆଲକୋହଲ ବନ୍ଦ, ତା ସହିତ ଆପଣଙ୍କର diabetes control, cholesterol control, hepatitis ବିର ଭ୍ୟାକ୍ସିନେସନ୍ ଏବଂ ଏର୍ଲି ଷ୍ଟେଜ୍ରୁ ଆପଣଙ୍କର ଅଲ୍ଟ୍ରାସାଉଣ୍ଡ କରିକି ଫ୍ୟାଟି ଲିଭର ଷ୍ଟେଜ୍ରୁ ରୋଗକୁ ଜାଣିବାକୁ ପଡ଼ିବ। ମଝି ମଝିରେ ଫାଇବ୍ରୋସ୍କାନ୍ ଟେଷ୍ଟ କରି ଲିଭରର ଆମର ଯେଉଁ ଇଞ୍ଜୁରିଟା ଅଛି, ଫାଇବ୍ରୋସିସ୍ଟା ଅଛି, ସେଇଟା ବଢ଼ୁଛି କି କମୁଛି, ସେ ବିଷୟରେ ଧ୍ୟାନ ଦେବାକୁ ପଡ଼ିବ ଏବଂ ସିରୋସିସ୍ ଷ୍ଟେଜ୍କୁ ଯିବା ପୂର୍ବରୁ ଆମେ ତାକୁ ରୋକିବାର ଅଛି। ୱାନ୍ସ ସିରୋସିସ୍ ହେଲେ ତାପରେ କମ୍ପ୍ଲିକେସନ୍ ଗୁଡ଼ା ବେଶୀ ବଢ଼ିଯାଏ ଏବଂ ଫ୍ୟୁଚରରେ ଲିଭର ଟ୍ରାନ୍ସପ୍ଲାଣ୍ଟର ଦରକାର ହେଇପାରେ। This year 2026 World Liver Day, the theme is "Solid habits, strong liver". ତ ଆମକୁ ହାବିଟ୍ସଟାକୁ ସଲିଡ୍ କରିବାକୁ ପଡ଼ିବ, ଯାହାଦ୍ୱାରା ଆମ ଲିଭରଟା ଷ୍ଟ୍ରଙ୍ଗ ହେଇକି ରହିବ। ହ୍ୟାବିଟ୍ ମାନେ ଲାଇଫଷ୍ଟାଇଲ୍ ଚେଞ୍ଜେସ୍, ସେଇଠୁ ହିଁ ଷ୍ଟାର୍ଟ ହେବ ଆମର ଲାଇଫଷ୍ଟାଇଲ୍ ଚେଞ୍ଜେସ୍। ଆପଣ ପ୍ରତିଦିନ କିଛି ନହେଲେ 20ରୁ 30 ମିନିଟ୍ ୱାକିଂ କରନ୍ତୁ, ସୁସ୍ଥ ଖାଦ୍ୟ ଖାଆନ୍ତୁ, ପନିପରିବା ଖାଆନ୍ତୁ, ଫଳ ଖାଆନ୍ତୁ, ବେଶୀ କାର୍ବୋହାଇଡ୍ରେଟ୍ କିମ୍ବା ବେଶୀ ଫ୍ୟାଟ୍ ଜାତୀୟ ଖାଦ୍ୟ ଆଭଏଡ଼ କରନ୍ତୁ, ବେଶୀ high calorie fast food, junk food, ସେଗୁଡ଼ା ସବୁ ଆଭଏଡ଼ କରିବା ଉଚିତ।
ଆମ ସହିତ ଥିଲେ ଆଇଜିକେସିର ଶିବବ୍ରତ ଧଳ ମହାପାତ୍ର ସାର୍, ଯିଏକି ଲିଭର କ୍ୟାନ୍ସର ବିଷୟରେ ଆମକୁ ସଚେତନ କରାଇଲେ ଏବଂ ଲିଭରକୁ କିପରି ସୁସ୍ଥ ରଖିପାରିବ ସେ ବିଷୟରେ କିଛି ଟିପ୍ସ ଦେଲେ।